ଦର୍ଶକ ବନ୍ଧୁ, ଆପଣମାନେ ତ ଟ୍ରେନ୍ ଯାତ୍ରା ନିଶ୍ଚୟ କରୁଥିବେ, କିନ୍ତୁ ଆପଣ ଯେତେବେଳେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଷ୍ଟେସନରେ ପହଞ୍ଚନ୍ତି, ସେତେବେଳେ ଆନାଉନ୍ସ ହେଉଥିବାର ନିଶ୍ଚୟ ଶୁଣିଥିବେ, "ଯାତ୍ରୀଗଣ କୃପୟା ଧ୍ୟାନ ଦେ।" ତେବେ ଏହି ମହିଳା ସ୍ୱରଟି କାହାର? କିଏ ଏହି ମହିଳା? ଯାତ୍ରୀଗଣ କୃପୟା ଧ୍ୟାନ ଦେ। ଟ୍ରେନ୍ରେ ଯାତ୍ରା କରୁଥିବା ଏହି ମହିଳା ସ୍ୱରଟି ପ୍ରାୟ ସମସ୍ତେ ଶୁଣିଥିବେ। ତେବେ ଟ୍ରେନ୍ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବେଳେ ଏହି ସ୍ୱରଟି କାନରେ ବାଜେ। ଏହା ବର୍ଷେ କି 2 ବର୍ଷ ନୁହେଁ, ବରଂ ବର୍ଷ ବର୍ଷ ଧରି ଏହି ସ୍ୱର ଶୁଣାଯାଇଥାଏ। ତେବେ ଏହି ଘୋଷଣା ବେଳେ ମନକୁ ପ୍ରଶ୍ନ ଆସେ ଯେ ଆନାଉନ୍ସ କରୁଥିବା ଏହି ମହିଳା ସ୍ୱରଟି କାହାର? ଏହି ସୂଚନା କିଏ ଦେଉଛି? ଏହି ସ୍ୱର ଯେମିତି ରେଳବାଇର ପରିଚୟ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିବା ମହିଳାଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ଚାଲନ୍ତୁ ଜାଣିବା ଏହି ମହିଳାଙ୍କ ବିଷୟରେ। ଏହି ମହିଳା ସ୍ୱରଟି ହେଉଛି ସରଳା ଚୌଧୁରୀଙ୍କର। ମୁମ୍ବାଇର ବାସିନ୍ଦା ହେଉଛନ୍ତି ସରଳା। ରେଳବାଇରେ କାମ କରିବାର ସରଳାଙ୍କର କୌଣସି ଯୋଜନା ନଥିଲା। ହେଲେ 1982 ମସିହାରେ ସେ ରେଳବାଇ ସହିତ ଜଡ଼ିତ ହୋଇଯାଇଥିଲେ। ସେତେବେଳେ ଆନାଉନ୍ସର ପାଇଁ ପିଲା ଖୋଜା ପଡ଼ିଥିଲା, ଆଉ ଏହି ପଦ ପାଇଁ 100ରୁ ଅଧିକ ପ୍ରାର୍ଥୀ ଆପ୍ଲାଏ କରିଥିଲେ। ସେମାନଙ୍କ ମଧ୍ୟରୁ ସରଳାଙ୍କର ସ୍ୱର ଆନାଉନ୍ସର ପାଇଁ ଫିଟ୍ ହୋଇଗଲା, ଆଉ ସରଳା ଚୌଧୁରୀ ଏଥିପାଇଁ ଚୟନ ହୋଇଥିଲେ। କିନ୍ତୁ ଏହି ଚାକିରିର କୌଣସି ସ୍ଥାୟିତ୍ୱ ନଥିଲା। ମାତ୍ର 3 ମାସ ପାଇଁ ଏହି ଆନାଉନ୍ସର ପଦ ଥିଲା। ହେଲେ ସରଳାଙ୍କର କଣ୍ଠସ୍ୱରକୁ ସମସ୍ତେ ପ୍ରଶଂସା କରିବା ପରେ ଏହା 1986 ମସିହାରେ ସ୍ଥାୟୀ କରିଦିଆଗଲା। ଏହାପରେ 2015ରେ ଏହି ଘୋଷଣାକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟର ଆଧାରିତ କରିଦିଆଯାଇଥିବା ବେଳେ ତାହା ଆଜି ବି ରେଳ ଷ୍ଟେସନଗୁଡ଼ିକରେ ଶୁଣିବାକୁ ମିଳୁଛି। ଏବେ ଯଦିଓ ସରଳା କୌଣସି ଘୋଷଣା କରୁନାହାନ୍ତି, କିନ୍ତୁ ତାଙ୍କ ସ୍ୱର ଆଜି ବି ଶୁଣିବାକୁ ମିଳେ। Bureau report, Odisha Bhaskar.